ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ସଦାପ୍ରଭୁ ପରମେଶ୍ୱରଙ୍କର ଅନୁଗ୍ରହ, ଦୟା, ତାଙ୍କର କରୁଣା ହେତୁ ଆମ୍ଭମାନେ ଆଜି ଏହି ନୂତନ ମାସରେ ପ୍ରବେଶ କରିବାର ସୁଯୋଗ ପାଇଅଛୁ। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କ ଧନ୍ୟବାଦ ଦେବା। ଏହି ସୁନ୍ଦର ପ୍ରଭାତରେ ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ସଦାପ୍ରଭୁ ଇସ୍ରାଏଲମାନଙ୍କୁ ମିଶର ଦେଶଠାରୁ ବାହାର କରି ଆଣିଲେ। ମୋଶାଙ୍କ ନେତୃତ୍ୱରେ ଇସ୍ରାଏଲମାନେ ମିଶର ଦେଶଠାରୁ ଆସିଲେ। ସଦାପ୍ରଭୁ ଯେଉଁ କିନାନ ଦେଶ ଆମ୍ଭେ ଦେବା ବୋଲି ପ୍ରତିଜ୍ଞା ଦେଇଥିଲେ, ସେହି ଦେଶ ପାଇବା ନିମନ୍ତେ ସେମାନେ ଯାତ୍ରା କରୁଥିଲେ। ସେହି ସମୟରେ ମୋଶା ଈଶ୍ୱରଙ୍କ ନିକଟରେ ପର୍ବତ ଉପରକୁ ଯାଇଥିଲେ। ସଦାପ୍ରଭୁ ମୋଶାଙ୍କୁ ଅନେକ କଥା କହିଲେ, ଦଶାଜ୍ଞା ଦେଲେ ଆଉ ଇସ୍ରାଏଲମାନଙ୍କ ପାଇଁ ଅନେକ ବିଧିବିଧାନ ସବୁ ମୋଶାଙ୍କୁ ଦେଉଥିଲେ। 40 ଦିନ ପାଖ ହେଇଗଲା। ହେଲେ ସେ ସମୟରେ ପର୍ବତ ତଳେ ଯେଉଁ ଇସ୍ରାଏଲମାନେ ଥିଲେ, ସେମାନେ ମୋଶାଙ୍କର ବିଳମ୍ବ ଦେଖି ହାରଣଙ୍କ ନିକଟରେ ଯାଇକି କହିଲେ, ଯେଉଁ ମୋଶା ଆମ୍ଭମାନଙ୍କୁ ମିଶର ଦେଶଠାରୁ ବାହାର କରି ଆଣିଲେ, ସେହି ମୋଶା ପ୍ରତି କ'ଣ ଘଟିଲା ଆମେ ଜାଣିନାହୁଁ। ସେଥିପାଇଁ ତୁମେ ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ନିମନ୍ତେ ତୁମେ ଦେବତା ନିର୍ମାଣ କର। କିଛି ଗୋଟେ ଦେବତା ଆମମାନଙ୍କୁ ନିର୍ମାଣ କରିଦିଅ, ଆମେ ଆଉ ଆଗକୁ ଯିବାର ଅଛି ବୋଲି ସେମାନେ ହାରଣଙ୍କୁ କହିଲେ। ହାରଣ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମସ୍ତେ କର୍ଣ୍ଣରୁ ସୁବର୍ଣ୍ଣ କୁଣ୍ଡଳ ସବୁ କାଢ଼ି ମୋ ନିକଟକୁ ଆଣ। ହେଲେ ସମସ୍ତେ ତାହା କାଢ଼ି ହାରଣକୁ ଦେଇଦେଲେ। ସେହି ସୁନାରୁ ହାରଣ ଏକ ସୁବର୍ଣ୍ଣ ବାଛୁରୀ ନିର୍ମାଣ କରିଦେଲେ। ହେଲେ ଲୋକମାନେ ସମସ୍ତେ ତାହାକୁ ପ୍ରଣାମ କରିବାକୁ ଲାଗିଲେ, ତାହାକୁ ବଳି ଉତ୍ସର୍ଗ କରିବାକୁ ଲାଗିଲେ। ଏହା ଈଶ୍ୱରଙ୍କ ଦୃଷ୍ଟିରେ ପାପ ହେଲା। ଯାତ୍ରା ପୁସ୍ତକ 32 ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି। ଏହା ସବୁ ଘଟିଲା ପରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଏକ ଦୂତ ପଠାଇବା, ତୁମମାନଙ୍କ ଆଗେ ଯିବା ପାଇଁ ଆମ୍ଭେ ଏକ ଦୂତ ପଠାଇବା। ତୁମ୍ଭେ ଏହି ଲୋକମାନଙ୍କୁ ଘେନି ଯାଅ, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ତୁମେ ସେମାନଙ୍କୁ ନେଇଯାଅ, ମାତ୍ର ଆମ୍ଭେ ତୁମ୍ଭର ମଧ୍ୟବର୍ତ୍ତୀ ହୋଇ ଯିବା ନାହିଁ। କାରଣ ଇସ୍ରାଏଲମାନେ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭମାନଙ୍କ ସଙ୍ଗେ ଯିବା ନାହିଁ, ଏକ ଦୂତ ପଠାଇବା, ତୁମ୍ଭେମାନେ ନିଜେ ଯାଅ ବୋଲି କହିଲେ। ଏହି ସମ୍ବାଦ ଶୁଣି ଲୋକମାନେ ବହୁତ ଶୋକ କଲେ। ଆପଣା ଶରୀରରେ ଯେଉଁ ଆଭରଣ ସବୁ ପିନ୍ଧିଥିଲେ ତାହା କାଢ଼ିଲେ ଆଉ ସେମାନେ ତାହା ପରିଧାନ କଲେ ନାହିଁ, ବହୁତ ଶୋକ କଲେ। ଆଉ ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବିନତି କରିବାକୁ ଲାଗୁଛନ୍ତି। ମନୁଷ୍ୟ ଯେପରି ଆପଣା ମିତ୍ର ସହିତ ଆଳାପ କରେ, ଠିକ୍ ସେହିପରି ସଦାପ୍ରଭୁ ମୋଶାଙ୍କ ସହିତ ମୁଖାମୁଖ ହୋଇ ଆଳାପ କରୁଛନ୍ତି, କଥା ହେଉଛନ୍ତି। ମୋଶା ସଦାପ୍ରଭୁଙ୍କୁ କହୁଛନ୍ତି, ମୁଁ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇଅଛି, ତେବେ ମୋର କଥା, ମୋର ପ୍ରାର୍ଥନା ଶୁଣନ୍ତୁ। ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ, ଏହା ତୁମେ ବିବେଚନା କର। ହେଲେ ମୋଶାଙ୍କର ପ୍ରାର୍ଥନା ସଦାପ୍ରଭୁ ଶୁଣିଲେ। ଯାତ୍ରା ପୁସ୍ତକ 33 ଅଧ୍ୟାୟ 14 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା। ତହିଁରେ ସେ ତାହାଙ୍କୁ କହିଲେ, ଯେବେ ତୁମ୍ଭର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। କାରଣ ମୁଁ ଓ ତୁମ୍ଭର ଏହି ଲୋକମାନେ ଯେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛୁ, ଏହା ଏବେ କାହିଁରେ ଜଣାଯିବ, ଯେପରି ମୁଁ ଓ ତୁମ୍ଭର ଲୋକମାନେ ପୃଥିବୀସ୍ଥ ସମସ୍ତ ଲୋକଠାରୁ ବିଶେଷ ଲୋକ ହେବା, ଆମ୍ଭମାନଙ୍କ ସହିତ ତୁମ୍ଭର ଗମନ ଦ୍ୱାରା କି ଏହା ଜଣାଯାଏ ନାହିଁ। ସଦାପ୍ରଭୁ ମୋଶାଙ୍କର ବିନତି ଶୁଣିଲେ ଆଉ ସେ କହୁଛନ୍ତି, ଆମ୍ଭର ଶ୍ରୀମୁଖ ତୁମ୍ଭର ସହିତ ଗମନ କରିବେ, ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା। ହେଲେ ସଦାପ୍ରଭୁ ସବୁବେଳେ ଆମର ପ୍ରାର୍ଥନା ଶୁଣନ୍ତି ଆଉ ସେ ଦୟାରେ ଆମ୍ଭମାନଙ୍କୁ ଉତ୍ତର ଦିଅନ୍ତି। ହେଲେ ମୋଶା କହୁଛନ୍ତି 15 ପଦରେ, ଯଦି ତୁମର ଶ୍ରୀମୁଖ ଆମ୍ଭ ସହିତ ଗମନ ନ କରିବେ, ହେଲେ ଆମ୍ଭମାନଙ୍କୁ ଏହି ସ୍ଥାନରୁ ତୁମେ ନେଇଯାଅ ନାହିଁ। ମୋଶା ଓ ଇସ୍ରାଏଲମାନେ କିନାନ ଦେଶ ପହଞ୍ଚିବାର ଅଛି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶ ଯାତ୍ରା କରୁଛନ୍ତି। ହେଲେ ମୋଶା କହୁଛନ୍ତି, ଯେବେ ତୁମର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। ତୁମେ ଆମ୍ଭମାନଙ୍କ ସହିତ ଆସିଲେ ଆମ୍ଭେମାନେ ଏହି ସ୍ଥାନରୁ ପ୍ରସ୍ଥାନ କରିବୁ, ନହେଲେ ଆମେ ଏହି ସ୍ଥାନରେ ହିଁ, ଏହି ପ୍ରାନ୍ତରରେ ହିଁ ଆମ୍ଭେମାନେ ରହିଯିବୁ ବୋଲି ସେ କହୁଛନ୍ତି। ତାହାର କାରଣ ସେ କ'ଣ କହୁଛନ୍ତି? ମୁଁ ଆଉ ତୁମ୍ଭର ଲୋକ ତୁମର ଦୃଷ୍ଟିରେ ଅନୁଗ୍ରହ ପାଇଅଛୁ, ଆଉ ଏହି ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଆମ୍ଭେମାନେ ଶ୍ରେଷ୍ଠ ଲୋକ, ଆମ୍ଭେମାନେ ବିଶେଷ ଲୋକ ବୋଲି କିପରି ଜଣାଯିବ? ଆମ୍ଭମାନଙ୍କ ସହିତ ତୁମ୍ଭର ଗମନ ଦ୍ୱାରା ହିଁ ଏହା ଜଣାଯିବ। ଏହି ପୃଥିବୀରେ ଅନେକ ଗୋଷ୍ଠୀୟ ଲୋକମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମୁଁ ଆଉ ତୁମ୍ଭର ଲୋକମାନେ, ମାନେ ମୁଁ ଆଉ ଏହି ଇସ୍ରାଏଲ ଲୋକମାନେ ବିଶେଷ କିପରି ହେବା, ଆମ୍ଭମାନଙ୍କ ସହିତ ତୁମେ ଗମନ କରିବା ଦ୍ୱାରା ହିଁ ଏହା ଜଣାଯିବ। ହେଲେ ମୋଶା କ'ଣ କହୁଛନ୍ତି? ଈଶ୍ୱରଙ୍କର ଉପସ୍ଥିତି ଆମ୍ଭମାନଙ୍କ ସଙ୍ଗରେ ଥିଲେ ହିଁ ଆମ୍ଭମାନେ ବିଶେଷ ଲୋକ। ଯଦି ଈଶ୍ୱର ଆମ୍ଭମାନଙ୍କ ମଧ୍ୟରେ ଗମନ ନ କରିବେ, ହେଲେ ଆମ୍ଭମାନେ ମଧ୍ୟ ଅନ୍ୟ ଗୋଷ୍ଠୀୟ ଲୋକମାନଙ୍କ ପରି ଏକ ସାଧାରଣ ଲୋକ ପରି ଆମେ ରହିବାକୁ ପଡ଼ିବ। ସେଥିପାଇଁ ସେ ଈଶ୍ୱରଙ୍କ ଉପସ୍ଥିତି ଚାହିଁଲେ, ସଦାପ୍ରଭୁଙ୍କର ଗମନ ସେ ଚାହିଁଲେ। ହେଲେ ଆମେ ଜାଣିଛୁ, ସଦାପ୍ରଭୁ ଇସ୍ରାଏଲମାନଙ୍କ ସଙ୍ଗେ ସେ ଗମନ କଲେ, ସେ ମଧ୍ୟ ସେମାନଙ୍କ ସହିତ ଚାଲିଲେ। ଯେତେବେଳେ ମିଶର ଦେଶଠାରୁ ସେମାନେ ବାହାରିଲେ, ସଦାପ୍ରଭୁ ଉପରୁ କହିଲେ ନାହିଁ, ଚାଲ ଚାଲ ସମସ୍ତେ ଚାଲ, ମୁଁ ଉପରୁ ଦେଖୁଛି, ସମସ୍ତେ କିନାନ ଦେଶ ଆଡ଼କୁ ଚାଲ ବୋଲି କହିଲେ ନାହିଁ। ସେ ସେମାନଙ୍କ ସଙ୍ଗରେ ଗଲେ। ସଦାପ୍ରଭୁ କିପରି ସେମାନଙ୍କ ସଙ୍ଗେ ଗଲେ? ଇସ୍ରାଏଲମାନେ ଯେପରି ଦିବସରେ ଓ ରାତ୍ରିରେ ଚାଲିପାରିବେ, ଏଥିପାଇଁ ସଦାପ୍ରଭୁ ଦିବସରେ ମେଘସ୍ତମ୍ଭରେ ଆଉ ରାତିରେ ଅଗ୍ନିସ୍ତମ୍ଭରେ ସେମାନଙ୍କ ସଙ୍ଗେ ଗମନ କରୁଥିଲେ। ସଦାପ୍ରଭୁଙ୍କର ଉପସ୍ଥିତି ସେମାନଙ୍କ ମଧ୍ୟରେ ଥିଲା। ସେମାନଙ୍କର ଈଶ୍ୱର ସେମାନଙ୍କ ସଙ୍ଗରେ ରହୁଛନ୍ତି, ସେମାନଙ୍କ ସହିତ ଗମନ କରୁଛନ୍ତି ବୋଲି ଅନ୍ୟ ଦେଶୀୟ ଲୋକମାନେ ତାହା ଶୁଣିଥିବେ ଆଉ ସେମାନେ ଆଶ୍ଚର୍ଯ୍ୟ ହୋଇଥିବେ। ସେମାନେ ସୁବର୍ଣ୍ଣ ବାଛୁରୀ ନିର୍ମାଣ କଲେ, ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ, କିନ୍ତୁ ତାଙ୍କର ଶ୍ରୀମୁଖ ସେମାନଙ୍କ ସଙ୍ଗରେ ଗମନ କଲେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ସମସ୍ତ ଗୋଷ୍ଠୀୟ ଲୋକମାନଙ୍କ ଠାରୁ ପୃଥକ କରିଛନ୍ତି। ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଆପଣା ଲୋକ କରିଥିଲେ। ସେମାନଙ୍କ ବିଷୟରେ ସେ କହୁଛନ୍ତି ଆପଣା ସଞ୍ଚିତ ଧନ ବୋଲି। ଦ୍ୱିତୀୟ ବିବରଣ 7 ଅଧ୍ୟାୟ 6 ପଦରେ ଏପରି ଲେଖା ହେଇଛି, କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ। ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ମନୋନୀତ କରିଅଛନ୍ତି। ଏଠାରେ ମୋଶା ଇସ୍ରାଏଲମାନଙ୍କୁ କହୁଛନ୍ତି, ତୁମ୍ଭେ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ। ପୃଥିବୀର ସମସ୍ତ ଗୋଷ୍ଠୀୟ ଲୋକମାନଙ୍କ ଠାରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସେ ମନୋନୀତ କରିଛନ୍ତି। ହେଲେ ଇସ୍ରାଏଲମାନେ ସଦାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକ। ସଦାପ୍ରଭୁ ସେମାନଙ୍କୁ ମନୋନୀତ କରିଥିଲେ, କାରଣ ସେମାନେ ଅବ୍ରାହମଙ୍କର ବଂଶ ଥିଲେ। ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କ ସହିତ ନିୟମ କରିଥିଲେ, ତୁମର ବଂଶକୁ ଆମେ ଆଶୀର୍ବାଦ କରିବା, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶ ଅଧିକାର କରାଇବା ବୋଲି ସଦାପ୍ରଭୁ ପ୍ରତିଜ୍ଞା ଦେଇଥିଲେ। ସେହି ପ୍ରତିଜ୍ଞା ପୂରଣ କରିବା ନିମନ୍ତେ ସେମାନଙ୍କୁ ସେ ମନୋନୀତ କରିଥିଲେ। ସେମାନଙ୍କ ପ୍ରତି ସଦାପ୍ରଭୁ ସ୍ନେହ, ତାଙ୍କର ଦୟା ଦେଖାଇଲେ। ସେମାନଙ୍କର ପାପ ଅନୁସାରେ ଦଣ୍ଡ ଦେଲେ ନାହିଁ, ସେମାନଙ୍କୁ ଦୟା ଦେଖାଇଲେ। ଲେବୀୟ ପୁସ୍ତକ 20 ପର୍ବ 24 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ମାତ୍ର ଆମ୍ଭେ ତୁମ୍ଭମାନଙ୍କୁ କହିଅଛୁ, ତୁମ୍ଭମାନେ ସେମାନଙ୍କ ଦେଶ ଅଧିକାର କରିବ, ଆଉ ଆମ୍ଭେ ଅଧିକାର ନିମନ୍ତେ ତୁମ୍ଭମାନଙ୍କୁ ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶ ଦେବା, ଯେ ଅନ୍ୟ ଲୋକଙ୍କ ଠାରୁ ତୁମ୍ଭମାନଙ୍କୁ ପୃଥକ କରିଅଛନ୍ତି। ଆମ୍ଭେ ସେଇ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସେଇ ଦେଶ ତୁମ୍ଭମାନଙ୍କୁ ଦେବା, ଅନ୍ୟ ଲୋକମାନଙ୍କ ଠାରୁ ଆମ୍ଭେ ତୁମ୍ଭମାନଙ୍କୁ ପୃଥକ କରିଅଛି। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଅନ୍ୟ ଲୋକଙ୍କ ଠାରୁ ପୃଥକ କରିଛନ୍ତି, ସେମାନଙ୍କୁ ବିଶେଷ କରିଛନ୍ତି। ଇସ୍ରାଏଲମାନେ ତାଙ୍କର ନିଜସ୍ୱ ପ୍ରଜା ଥିଲେ। ସଦାପ୍ରଭୁଙ୍କର ଉପସ୍ଥିତି ସେମାନଙ୍କ ସହିତ ଥିଲା, ସେଥିପାଇଁ ସେମାନେ ବିଶେଷ ଲୋକ ଥିଲେ। କେବଳ ଇସ୍ରାଏଲମାନଙ୍କ ନାହିଁ, ଆମ୍ଭମାନଙ୍କୁ ସଦାପ୍ରଭୁ ମନୋନୀତ କରିଛନ୍ତି। ଆପଣ ସଦାପ୍ରଭୁଙ୍କର ମନୋନୀତ ଲୋକ ଅଟନ୍ତି।
ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରିଛନ୍ତି। ଏହି ଜଗତରେ ଅନେକ ଲୋକମାନେ ଅଛନ୍ତି, ଅନେକ କୋଟି କୋଟି ଲୋକମାନେ ଅଛନ୍ତି, ସେମାନଙ୍କ ଠାରୁ ସଦାପ୍ରଭୁ ଆପଣଙ୍କୁ ପୃଥକ କରିଛନ୍ତି। କାରଣ କ'ଣ? ସଦାପ୍ରଭୁଙ୍କ ଦୃଷ୍ଟିରେ ଆପଣ ବିଶେଷ ଲୋକ ଅଟନ୍ତି, ଆପଣ ବହୁମୂଲ୍ୟ ଅଟନ୍ତି। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଇସ୍ରାଏଲମାନଙ୍କ ପାଇଁ ସଦାପ୍ରଭୁ ଯାହା କରିବା ଥିଲା ସମସ୍ତ ବିଷୟ କଲେ। ମିଶର ଦେଶରୁ ବାହାରି ଆସିଲା ପରେ ନାହିଁ, ତା ପୂର୍ବରେ ମଧ୍ୟ ଯେତେବେଳେ ସେମାନେ ମିଶର ଦେଶରେ ଦାସତ୍ୱରେ ଥିଲେ, ସେହି ସମୟରେ ମଧ୍ୟ ସଦାପ୍ରଭୁ ସେହି ମିଶର ଦେଶୀୟ ଲୋକମାନଙ୍କ ଠାରୁ ଆପଣା ଲୋକମାନଙ୍କୁ ଭିନ୍ନ କରି ବିଶେଷ କରିଥିଲେ। ସଦାପ୍ରଭୁ ମୋଶାଙ୍କ ଦ୍ୱାରା କହିଲେ, ଆମ୍ଭର ସେବା କରିବା ପାଇଁ ଆମ୍ଭର ଲୋକମାନଙ୍କୁ ଛାଡ଼ିଦିଅ। ହେଲେ ମୋଶା ଓ ହାରୋଣ ଅନେକ ଥର କହିଲେ, କିନ୍ତୁ ଫାରୋ ମାନିଲା ନାହିଁ। ସେଥିପାଇଁ ସଦାପ୍ରଭୁ 10 ପ୍ରକାର ଦଣ୍ଡ ପଠାଇଲେ। ଚତୁର୍ଥ ଦଣ୍ଡ ଦେବା ପୂର୍ବରେ ସଦାପ୍ରଭୁ କହିଲେ, ଆମେ ପଢ଼ିବା ଯାତ୍ରା ପୁସ୍ତକ 8 ଅଧ୍ୟାୟ 22 ପଦ, ପୁଣି ପୃଥିବୀ ମଧ୍ୟରେ କେବଳ ଆମ୍ଭେ ସଦାପ୍ରଭୁ ଅଟୁ, ଏହା ତୁମ୍ଭକୁ ଜଣାଇବା ନିମନ୍ତେ ସେହିଦିନ ଆମ୍ଭ ଲୋକମାନଙ୍କ ନିବାସ ସ୍ଥାନ ଗୋଶନ ପ୍ରଦେଶ ଭିନ୍ନ କରିବା, ସେଠାରେ ଦଂଶକାଦିର ଝାଙ୍କ ହେବ ନାହିଁ। ଆମ୍ଭେ ଆପଣା ଲୋକମାନଙ୍କ ଓ ତୁମ୍ଭ ଲୋକମାନଙ୍କ ମଧ୍ୟରେ ବିଶେଷ କରିବା, କାଲି ଏହି ଚିହ୍ନ ହେବ। ତା ପୂର୍ବରେ ଯେଉଁ ତିନୋଟି ଦଣ୍ଡ ଆସିଲା, ତାହା ମିଶର ଦେଶ ସମସ୍ତେ ତାହା ପାଇଲେ, ସମସ୍ତଙ୍କର ହୋଇଥିଲା। ହେଲେ ଏବେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ, ଏହା ତୁମ୍ଭେ ଜାଣିବ, ଆପଣା ଲୋକମାନଙ୍କ ଓ ତୁମ୍ଭର ଲୋକମାନଙ୍କ ମଧ୍ୟରେ ଆମେ ଭିନ୍ନ କରିବା। ମୋର ଲୋକମାନଙ୍କୁ ଆମ୍ଭେ ବିଶେଷ କରିବା। ସେମାନେ ଯେଉଁ ଗୋସନ ପ୍ରଦେଶରେ ବାସ କରୁଛନ୍ତି, ସେଠାରେ ଏହି ଦଣ୍ଡ ଆସିବ ନାହିଁ, ଏହି ଦଂଶକାଦିର ଝାଙ୍କ ହେବ ନାହିଁ, କେବଳ ମିଶର ଦେଶରେ ହେବ। ହେଲେ ସେଥିରେ ମଧ୍ୟ ଫାରୋ ମାନିଲା ନାହିଁ। ତାପରେ ପଞ୍ଚମ ଦଣ୍ଡ ହେଲା। ସେ ସମୟରେ ମଧ୍ୟ ସଦାପ୍ରଭୁ ତାକୁ ଚେତାବନୀ ଦେଉଛନ୍ତି, ଯଦି ତୁମେ ମୋର ଲୋକମାନଙ୍କୁ ଛାଡ଼ିବ ନାହିଁ, ଯଦି ତୁମେ ଆହୁରି ବାଧା ଦେବ, ହେଲେ ସଦାପ୍ରଭୁଙ୍କ ହସ୍ତ ତୁମ୍ଭର ପଶୁଗଣ ଉପରେ ଆସିବ, ଏଣୁ ଅତିଶୟ ମହାମାରୀ ହେବ। ଯାତ୍ରା ପୁସ୍ତକ 9 ଅଧ୍ୟାୟ 4 ପଦରେ ଏପରି ଲେଖା ହେଇଛି, ମାତ୍ର ସଦାପ୍ରଭୁ ଇସ୍ରାଏଲୀୟମାନଙ୍କ ଓ ମିଶ୍ରୀୟମାନଙ୍କ ପଶୁଗଣ ମଧ୍ୟରେ ପ୍ରଭେଦ କରିବେ, ତହିଁରେ ଇସ୍ରାଏଲ ସନ୍ତାନମାନଙ୍କର କୌଣସି ପଶୁ ମରିବ ନାହିଁ। ଇସ୍ରାଏଲମାନଙ୍କର ପଶୁଗଣ ଓ ମିଶ୍ରୀୟମାନଙ୍କର ପଶୁଗଣ ମଧ୍ୟରେ ଆମ୍ଭେ ଭିନ୍ନ କରିବା, ବିଭେଦ କରିବା। ଇସ୍ରାଏଲମାନଙ୍କର ପଶୁଗଣ କୌଣସି ଗୋଟେ ମଧ୍ୟ ମରିବ ନାହିଁ। ଯେତେବେଳେ ମିଶର ଦେଶରେ ସବୁ ପଶୁଗଣ ମରିଯାଉଛନ୍ତି, ଫାରୋ ଲୋକ ପଠାଇ ପଚାରିଲା, ସେଠି ଯାଇ ଦେଖ। ହେଲେ ଇସ୍ରାଏଲମାନଙ୍କର ପଶୁଗଣ ଗୋଟେ ମଧ୍ୟ ମଲା ନାହିଁ। ସଦାପ୍ରଭୁ ସେମାନଙ୍କର ପଶୁଗଣକୁ ବିଶେଷ କଲେ। କାରଣ କ'ଣ? ସେମାନେ ସଦାପ୍ରଭୁଙ୍କର ମନୋନୀତ ଲୋକ। ମିଶର ଦେଶରେ ଶିଳାବୃଷ୍ଟି ହେଲା, ଶିଳା ସଙ୍ଗେ ସଙ୍ଗେ ବିଜୁଳି ଚମକିଲା, ବହୁତ ନଷ୍ଟ ହେଲା। କିନ୍ତୁ ଲେଖା ହେଇଛି, 9 ଅଧ୍ୟାୟ 26ରେ ଲେଖା ହେଇଛି, କେବଳ ଇସ୍ରାଏଲ ସନ୍ତାନଗଣର ବାସସ୍ଥାନ ଗୋସନ ପ୍ରଦେଶରେ ଶିଳାବୃଷ୍ଟି ହେଲା ନାହିଁ। ସଦାପ୍ରଭୁ ବାରମ୍ବାର ଫାରୋଙ୍କୁ ଦେଖାଉଛନ୍ତି, ଆମ୍ଭର ଲୋକମାନେ ବିଶେଷ ଲୋକମାନେ। ଆଉ ନବମ ଦଣ୍ଡ ବିଷୟରେ ଏପରି ଲେଖା ହେଇଛି 10 ଅଧ୍ୟାୟ 22 ପଦରେ, ଅନନ୍ତର ମୋଶା ଆକାଶ ଆଡ଼େ ହସ୍ତ ବିସ୍ତାର କରନ୍ତେ 3 ଦିନ ପର୍ଯ୍ୟନ୍ତ ମିଶର ଦେଶର ସର୍ବତ୍ର ଏପରି ଗାଢ଼ ଅନ୍ଧକାର ହେଲା ଯେ କେହି ଏକ ଆରେକକୁ ଦେଖିପାରିଲା ନାହିଁ ଓ 3 ଦିନ ପର୍ଯ୍ୟନ୍ତ କେହି ଆପଣା ସ୍ଥାନରୁ ଉଠି ପାରିଲା ନାହିଁ। ମାତ୍ର ଇସ୍ରାଏଲ ସନ୍ତାନଗଣର ସମସ୍ତ ବାସସ୍ଥାନରେ ଆଲୁଅ ଥିଲା। 3 ଦିନ ପର୍ଯ୍ୟନ୍ତ କେହି ନିଜର ସ୍ଥାନରୁ ଉଠି ପାରିଲେ ନାହିଁ, ଏପରି ଗାଢ଼ ଅନ୍ଧକାର ହେଇଥିଲା, କିନ୍ତୁ ଇସ୍ରାଏଲମାନଙ୍କର ସ୍ଥାନରେ ଆଲୁଅ ଥିଲା। ସବୁବେଳେ ସଦାପ୍ରଭୁ ଆପଣା ଲୋକମାନଙ୍କୁ ବିଶେଷ କରୁଛନ୍ତି। ଆଉ ଶେଷ ଦଣ୍ଡ ଆମେ ଜାଣିଛୁ, ପ୍ରଥମ ଜାତ ସଂହାର। ଏହି ଶେଷ ଦଣ୍ଡ ପୂର୍ବେ ସଦାପ୍ରଭୁ ଇସ୍ରାଏଲମାନଙ୍କୁ ନିସ୍ତାର ପର୍ବୀୟ ବଳି ବିଷୟରେ ଶିକ୍ଷା ଦେଇଛନ୍ତି। ଯାତ୍ରା ପୁସ୍ତକ 12 ଅଧ୍ୟାୟ 13 ପଦରେ ଏହି ବିଷୟରେ ସଦାପ୍ରଭୁ କହୁଛନ୍ତି, ଏଣୁକରି ତୁମ୍ଭମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ। ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା।
ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। ଯେଉଁ ଯେଉଁ ଗୃହରେ ସେହି ରକ୍ତ ଦେଖାଯିବ, ସେହି ଗୃହରେ ସେହି ମୃତ୍ୟୁ ଘଟିବ ନାହିଁ, ଆଘାତ ହେବ ନାହିଁ। ସଦାପ୍ରଭୁ ଏହିପରି ଆପଣା ଲୋକମାନଙ୍କୁ ସେହି ଆଘାତରୁ ରକ୍ଷା କଲେ। ସେହି ରକ୍ତ ଦ୍ୱାରା ଇସ୍ରାଏଲମାନେ ସେହି ବିନାଶରୁ ରକ୍ଷା ପାଇଲେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରିଛନ୍ତି। ଆମ୍ଭମାନେ ସେହି ଛେଳି ମେଣ୍ଢାର ରକ୍ତ ଦ୍ୱାରା ନାହିଁ, ଯେଉଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହୋଇଛନ୍ତି, ସେହି ଯୀଶୁ ଖ୍ରୀଷ୍ଟଙ୍କର ବଳି ଦ୍ୱାରା, ତାହାଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭମାନେ ପରିତ୍ରାଣ ପାଇଅଛୁ। ସଂହାରକ ଆଘାତ ଆମ୍ଭ ନିକଟକୁ ଯେପରି ଆସିବ ନାହିଁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହୋଇଛନ୍ତି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ବିଶେଷ କରିଛନ୍ତି। ଏହି ଜଗତରେ ଯେତେ ଅନେକ କୋଟି କୋଟି ଲୋକମାନେ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ଆମ୍ଭେ ତୁମ୍ଭକୁ ବିଶେଷ କରିବା। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରିଛନ୍ତି। ସେଥିପାଇଁ ଆମ୍ଭମାନଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କର ସେହି ବହୁମୂଲ୍ୟ ରକ୍ତ ଆମ୍ଭମାନଙ୍କ ନିମନ୍ତେ ଦାନ କରିଛନ୍ତି। ଏହି ବିଷୟକୁ ଆମେ ବୁଝିବାର ଅଛି। ଯେଉଁ ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଅନ୍ୟ ଗୋଷ୍ଠୀୟ ଲୋକମାନଙ୍କ ଆଗରେ ବିଶେଷ କଲେ, ଭିନ୍ନ କଲେ, ସେହି ସଦାପ୍ରଭୁ ମୋତେ ମନୋନୀତ କରିଛନ୍ତି। ଆଜି ଆପଣଙ୍କ ମୋତେ ସଦାପ୍ରଭୁ ମନୋନୀତ କରିଛନ୍ତି। ଆପଣାର ସଞ୍ଚିତ ଧନ ସ୍ୱରୂପେ ସେ ମନୋନୀତ କରିଛନ୍ତି। ଆମ୍ଭମାନେ ତାହାଙ୍କର ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ଏହି ଜଗତର ଦୃଷ୍ଟିରେ, ଅନ୍ୟ ଲୋକମାନଙ୍କ ଦୃଷ୍ଟିରେ ଆମ୍ଭମାନେ ମୂଲ୍ୟହୀନ ବୋଲି ଭାବିଲେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ବହୁମୂଲ୍ୟ ଅଟୁ। ସଦାପ୍ରଭୁ ଯେତେବେଳେ ଆପଣଙ୍କୁ ଦେଖନ୍ତି, ଆପଣଙ୍କୁ ବହୁମୂଲ୍ୟ ଧନ ପରି ସେ ଦେଖନ୍ତି। ଯେତେବେଳେ ଆମେ ପାପୀ ହୋଇଥିଲୁ, ସେ ସମୟରେ ହିଁ ସଦାପ୍ରଭୁ ଆମମାନଙ୍କୁ ପ୍ରେମ କଲେ, ଆମମାନଙ୍କୁ ସେ ବହୁମୂଲ୍ୟ ଦେଖିଲେ, ସେଥିପାଇଁ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ହେଲେ ଆମ୍ଭମାନଙ୍କ ବିଷୟରେ, ବିଶ୍ୱାସୀଙ୍କ ବିଷୟରେ ପିତର ଏପରି ଲେଖୁଛନ୍ତି, ପ୍ରଥମ ପିତର 2 ପର୍ବ 9 ପଦରେ, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ସେ ଆମ୍ଭମାନଙ୍କୁ କହୁଛନ୍ତି, ତୁମ୍ଭମାନେ ମନୋନୀତ ବଂଶ, ତୁମ୍ଭମାନେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା। ସଦାପ୍ରଭୁ ଆମ୍ଭମାନଙ୍କୁ ପୃଥକ କରିଛନ୍ତି, ଆମ୍ଭମାନଙ୍କୁ ସେ ନିଜସ୍ୱ କରିଛନ୍ତି। ଆମ୍ଭମାନେ ଏହି ଜଗତରେ ବାସ କରୁଛୁ, ଯେଉଁମାନେ ସଦାପ୍ରଭୁଙ୍କୁ ଜାଣିନାହାନ୍ତି, ଏପରି ଅନେକ ଲୋକଙ୍କ ମଧ୍ୟରେ ଆମେ ବାସ କରୁଛୁ, କିନ୍ତୁ ଆପଣ ତାହାଙ୍କର ନିଜସ୍ୱ ପ୍ରଜା ଅଟନ୍ତି, ଆପଣ ତାଙ୍କର ପବିତ୍ର ଜାତି ଅଟନ୍ତି। ସଦାପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି। ସଦାପ୍ରଭୁ ଅବ୍ରାହମଙ୍କ ସହିତ ନିୟମ କରିଥିଲେ, ସେଥିପାଇଁ ଇସ୍ରାଏଲୀୟ ଲୋକମାନେ ସମସ୍ତେ ସେହି ଆଶୀର୍ବାଦ ପାଇଲେ। ସେମାନେ ଈଶ୍ୱରଙ୍କର ନିଜସ୍ୱ ଲୋକ ଥିଲେ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଏକ ନୂତନ ନିୟମ କରିଛନ୍ତି। ସେହି ନୂତନ ନିୟମ ଅନୁସାରେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ପ୍ରେମ କରୁଛନ୍ତି, ପୃଥକ କରିଛନ୍ତି, ଆମ୍ଭମାନଙ୍କୁ ପବିତ୍ର କରିଛନ୍ତି। ତାହାଦ୍ୱାରା ଆଜି ଆମ୍ଭମାନେ ତାହାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ଆପଣ ତାହାଙ୍କର ବିଶେଷ ଲୋକ ଅଟନ୍ତି। ସଦାପ୍ରଭୁ ଆପଣଙ୍କୁ ବିଶେଷ କରିବାକୁ ଚାହାନ୍ତି। ଇସ୍ରାଏଲମାନଙ୍କୁ ସଦାପ୍ରଭୁ ହିଁ ରାଜା ହୋଇଥିଲେ। ତାଙ୍କର ଆଦେଶରେ, ତାଙ୍କର ଅଧୀନରେ ସେମାନଙ୍କୁ କଢ଼ାଇ ନେଉଥିଲେ। ମୋଶାଙ୍କ ଆଉ ଯିହୋଶୂୟଙ୍କ ନେତୃତ୍ୱରେ ସେମାନେ କିନାନ ଦେଶ ପହଞ୍ଚିଲେ। ତାପରେ ଯେତେବେଳେ ଦରକାର ପଡ଼ିଲା, ସଦାପ୍ରଭୁ ସେମାନଙ୍କ ପାଇଁ ବିଚାରକର୍ତ୍ତାମାନଙ୍କୁ ଉଠାଇଲେ। ଅନେକ ବିଚାରକର୍ତ୍ତାମାନେ ସେମାନଙ୍କୁ ଶାସନ କରୁଥିଲେ, ବିଚାର କରୁଥିଲେ। ତାପରେ ସାମୁଏଲଙ୍କ ଦ୍ୱାରା ସଦାପ୍ରଭୁ ସେମାନଙ୍କ ସହିତ କଥା ହେଉଥିଲେ। ତାପରେ ଯେତେବେଳେ ସାମୁଏଲ ବୃଦ୍ଧ ହେଲେ, ସେ ତାଙ୍କର ପିଲାମାନଙ୍କୁ ବିଚାର କରିବା ପାଇଁ ରଖିଲେ। ସାମୁଏଲର ପୁତ୍ରମାନେ ତାହା ଠିକ୍ ଭାବରେ କଲେ ନାହିଁ, ସେଥିପାଇଁ ଲୋକମାନେ ସେଥିରେ ଅତୃପ୍ତ ହେଲେ। ପ୍ରଥମ ସାମୁଏଲ 8 ଅଧ୍ୟାୟ 5 ପଦରେ ଏପରି ଲେଖା ହେଇଛି, ପୁଣି ସେମାନେ ତାଙ୍କୁ କହିଲେ, ଦେଖ, ତୁମ୍ଭେ ବୃଦ୍ଧ ହେଲ, ପୁଣି ତୁମ୍ଭର ପୁତ୍ରମାନେ ତୁମ୍ଭ ପଥରେ ଚାଲୁନାହାନ୍ତି।
ଏହେତୁ ଅନ୍ୟ ସକଳ ଦେଶୀୟମାନଙ୍କ ପରି ଆମ୍ଭମାନଙ୍କର ବିଚାର କରିବାକୁ ତୁମ୍ଭେ ଆମ୍ଭମାନଙ୍କ ପାଇଁ ଏକ ରାଜା କର। ହେଲେ ଅବ୍ରାହମଙ୍କର ବଂଶ ଇସ୍ରାଏଲମାନଙ୍କୁ ଶାସନ କରିବା ପାଇଁ ଜଣେ ମଧ୍ୟ ରାଜା ନଥିଲା। ତା ପୂର୍ବରେ କୌଣସି ରାଜା ନଥିଲେ, ସଦାପ୍ରଭୁ ହିଁ ସେମାନଙ୍କୁ କଢ଼ାଇ ନେଉଥିଲେ। ଏବେ ସେମାନେ ସାମୁଏଲଙ୍କୁ କହୁଛନ୍ତି, ଆମ୍ଭମାନଙ୍କ ପାଇଁ ଏକ ରାଜା କର। ସେମାନେ ମାଗୁଛନ୍ତି, ଅନ୍ୟ ସକଳ ଦେଶୀୟମାନଙ୍କ ପରି ଆମ୍ଭମାନେ ମଧ୍ୟ ରହିବାକୁ ଚାହୁଁଛୁ, ସେଥିପାଇଁ ସେମାନଙ୍କ ପରି ଆମ୍ଭମାନଙ୍କୁ ରାଜା କର। ହେଲେ ଏହି କଥା ଯେତେବେଳେ ସାମୁଏଲ ଶୁଣିଲେ, ସେ ବହୁତ ଦୁଃଖ କଲେ। 7 ପଦରେ ସଦାପ୍ରଭୁ ଏପରି କହୁଛନ୍ତି, ସେତେବେଳେ ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହି ଲୋକମାନେ ତୁମ୍ଭକୁ ଯାହା ଯାହା କହନ୍ତି ସେହି ସବୁ ରବରେ କର୍ଣ୍ଣପାତ କର, କାରଣ ସେମାନେ କେବଳ ତୁମ୍ଭକୁ ଅଗ୍ରାହ୍ୟ କରିନାହାନ୍ତି, ମାତ୍ର ଆମ୍ଭେ ଯେପରି ସେମାନଙ୍କ ଉପରେ ରାଜା ନହେବା ଏଥିପାଇଁ ସେମାନେ ଆମ୍ଭକୁ ଅଗ୍ରାହ୍ୟ କରିଅଛନ୍ତି। ସେମାନଙ୍କର କଥା ଶୁଣି ସଦାପ୍ରଭୁ ସାମୁଏଲଙ୍କୁ କହୁଛନ୍ତି, ସେମାନେ ଯାହା କହୁଛନ୍ତି, ଯାହା ମାଗୁଛନ୍ତି, ସେଇ ସବୁ ରବରେ ତୁମେ କର୍ଣ୍ଣପାତ କର, କାରଣ ସେମାନେ କେବଳ ତୁମ୍ଭକୁ ସେମାନେ ଅଗ୍ରାହ୍ୟ କରିନାହାନ୍ତି, ଆମ୍ଭେ ଯେପରି ସେମାନଙ୍କର ରାଜା ନହେବା ଏଥିପାଇଁ ସେମାନେ ଆମ୍ଭକୁ ଅଗ୍ରାହ୍ୟ କରିଛନ୍ତି। ମୁଁ ସେମାନଙ୍କୁ ଏତେ ଦିନ ପର୍ଯ୍ୟନ୍ତ ରାଜା ହୋଇଥିଲି, ଏବେ ସଦାପ୍ରଭୁ ଆମ୍ଭର ରାଜା ହେବା ଦରକାର ନାହିଁ, ଆଉ ଅନ୍ୟ ରାଜା ଦିଅ ବୋଲି ସେମାନେ ମାଗୁଛନ୍ତି। ସେଥିପାଇଁ ସେମାନେ ମୋର ଶାସନ, ମୋର କର୍ତ୍ତୃତ୍ୱକୁ ସେମାନେ ଅଗ୍ରାହ୍ୟ କରୁଛନ୍ତି। ସେଥିପାଇଁ ସଦାପ୍ରଭୁ କହିଲେ, ଠିକ୍ ଅଛି, ତୁମମାନଙ୍କ ପାଇଁ ରାଜା ଦେବା, କିନ୍ତୁ ଯଦି ତୁମେ ରାଜାଙ୍କର ଅଧୀନରେ ରହିବ ହେଲେ ତୁମେମାନେ କଷ୍ଟ ପାଇବ। ତୁମର ପୁତ୍ର କନ୍ୟାମାନଙ୍କୁ ସେ ନିଜର ଇଚ୍ଛା ଅନୁସାରେ ବ୍ୟବହାର କରିବ, ତୁମେମାନେ ଅନେକ କଷ୍ଟ ପାଇବାକୁ ପଡ଼ିବ ବୋଲି ସଦାପ୍ରଭୁ ଅନେକ କଥା କହୁଛନ୍ତି। ତାପରେ 20 ପଦରେ ସେମାନେ ଆହୁରି କହୁଛନ୍ତି, ତହିଁରେ ଆମ୍ଭମାନେ ମଧ୍ୟ ଅନ୍ୟ ସବୁ ଦେଶୀୟଙ୍କ ପରି ହେବା, ଆମ୍ଭମାନଙ୍କ ରାଜା ଆମ୍ଭମାନଙ୍କୁ ବିଚାର କରିବେ ଆଉ ଆମ୍ଭମାନଙ୍କ ଅଗ୍ରସର ହୋଇ ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ। ଯେତେବେଳେ ଇସ୍ରାଏଲମାନେ କିଣାନ ଦେଶରେ ପ୍ରବେଶ କରିବାକୁ ଆସିଲେ, ସଦାପ୍ରଭୁ ସେମାନଙ୍କ ପାଇଁ ଯୁଦ୍ଧ କଲେ। ଯେଉଁ ଗୋଷ୍ଠୀମାନେ ସେଠାରେ ରହୁଥିଲେ ସେମାନଙ୍କ ସହିତ ଯୁଦ୍ଧ କଲେ, ସେହି ଦେଶ ଅଧିକାର କରିଦେଲେ। ଏବେ ସେମାନେ କହୁଛନ୍ତି, ଆମ୍ଭମାନଙ୍କୁ ଗୋଟେ ରାଜା ଦିଅ, ସେ ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ। ସେମାନେ ବାରମ୍ବାର କହୁଛନ୍ତି, ଆମ୍ଭମାନେ ମଧ୍ୟ ଅନ୍ୟ ଦେଶୀୟମାନଙ୍କ ପରି ହେବା। ଏହା ହିଁ ସେମାନଙ୍କର ମନର କଥା ଥିଲା। ହେଲେ ସଦାପ୍ରଭୁ ଅନ୍ୟମାନଙ୍କ ପରି ମୋର ଲୋକମାନେ ରହିବା ନାହିଁ, ମୋର ଲୋକମାନେ ବିଶେଷ ଲୋକ, ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ମୁଁ ପୃଥକ କରିଛି, ସେମାନଙ୍କୁ ମୁଁ ବିଶେଷ କରିବି, ସେମାନଙ୍କୁ ମୁଁ ସ୍ୱତନ୍ତ୍ର କରିବି ବୋଲି ସଦାପ୍ରଭୁ ଚାହିଁଲେ। କିନ୍ତୁ ଏହି ଇସ୍ରାଏଲମାନେ କହୁଛନ୍ତି, ଆମ୍ଭମାନେ ମଧ୍ୟ ଅନ୍ୟ ଦେଶୀୟଙ୍କ ପରି ହେବା। ହେଲେ ଏହି ବିଷୟ ସଦାପ୍ରଭୁ ଚାହୁଁନାହାନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ମନୋନୀତ କରିଛନ୍ତି, ପୃଥକ କରିଛନ୍ତି, ଆମ୍ଭମାନଙ୍କୁ ପବିତ୍ର ଲୋକ ବୋଲି ଅନ୍ୟମାନଙ୍କ ଠାରୁ ପୃଥକ କରିଛନ୍ତି। ସଦାପ୍ରଭୁ ଆମ୍ଭ ଓ ଅନ୍ୟମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଇବାକୁ ଚାହନ୍ତି, ଭିନ୍ନ କରି ଦେଖାଇବାକୁ ଚାହନ୍ତି। କିନ୍ତୁ ଅନେକ ସମୟରେ ଆମେ ମଧ୍ୟ ଏପରି ଭାବୁଛୁ, ମୁଁ ମଧ୍ୟ ଅନ୍ୟମାନଙ୍କ ପରି ବଞ୍ଚିବି, ଅନ୍ୟମାନେ ଯାହା କରୁଛନ୍ତି ତାହା ମୁଁ ମଧ୍ୟ କରିବି। ଅନ୍ୟମାନଙ୍କ ଠାରୁ ଆମେ ପୃଥକ ହେବାକୁ, ଆମେ ପାର୍ଥକ୍ୟ ଦେଖାଇବାକୁ ଆମେ ଚାହୁଁନାହୁଁ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ପୃଥକ କରିବାକୁ, ବିଶେଷ କରିବାକୁ ଚାହନ୍ତି। ଆମ୍ଭମାନେ ମଧ୍ୟ ଏହା ଚାହିଁବାର ଅଛି। ମୁଁ ଏହି ଜଗତରେ ବାସ କରୁଛି, ଅନ୍ୟମାନଙ୍କ ମଧ୍ୟରେ ମୁଁ ରହୁଛି, କିନ୍ତୁ ମୁଁ ଅନ୍ୟମାନଙ୍କ ପରି ମୁଁ ବଞ୍ଚିବି ନାହିଁ। ଅନ୍ୟମାନେ ଯାହା କରନ୍ତି ତାହା ମୁଁ କରିବି ନାହିଁ, ଅନ୍ୟମାନେ ଯାହା ଚାହାନ୍ତି ତାହା ମୁଁ ଚାହିଁବି ନାହିଁ। ମୁଁ କ'ଣ କରିବାର ଅଛି? ମୋର ଈଶ୍ୱର ମୋ ପାଇଁ କ'ଣ କହିଛନ୍ତି, ତାଙ୍କର ବାକ୍ୟରେ କ'ଣ କୁହାଯାଇଛି, ତାହା ଅନୁସାରେ ମୁଁ ବଞ୍ଚିବି। ଇସ୍ରାଏଲମାନଙ୍କ ବିଷୟରେ ସଦାପ୍ରଭୁ କହିଲେ, ମୁଁ ଯେପରି ସେମାନଙ୍କର ରାଜା ନ ହେବି, ଏଥିପାଇଁ ସେମାନେ ମୋତେ ଅଗ୍ରାହ୍ୟ କରିଛନ୍ତି। ହେଲେ ଆମେ ଏହି ବିଷୟରେ ନିଷ୍ପତ୍ତି ନେବା ଆବଶ୍ୟକ ଯେ ପ୍ରଭୁ ହିଁ ମୋର ରାଜା, ସେ ମୋର ଜୀବନକୁ, ସେ ମୋର ସମସ୍ତ ବିଷୟକୁ ଶାସନ କରିପାରନ୍ତି। ଆମ୍ଭମାନଙ୍କ ଜୀବନରେ, ଆମ୍ଭମାନଙ୍କ ହୃଦୟରେ ସଦାପ୍ରଭୁଙ୍କୁ ରାଜା ସ୍ଥାନ ଆମେ ଦେବା ଆବଶ୍ୟକ ଅଟେ। ଯଦି ସେ ମୋର ରାଜା ହେବେ, ହେଲେ ତାଙ୍କର ଆଦେଶ, ତାଙ୍କର ବାକ୍ୟ ଅନୁସାରେ ମୁଁ ଚାଲିବାକୁ ପଡ଼ିବ, ମୋର ନିଜର ଇଚ୍ଛା ଅନୁସାରେ ନାହିଁ। ମୋର ସାଙ୍ଗମାନେ କ'ଣ କରୁଛନ୍ତି, ମୋର ମିତ୍ରମାନେ ଯେଉଁ ପଥରେ ଯାଉଛନ୍ତି, ସେହି ଅନୁସାରେ ମୁଁ ଚାଲି ହେବ ନାହିଁ। ମୋର ରାଜା ମୋତେ କ'ଣ କହୁଛନ୍ତି, ତାଙ୍କର ଇଚ୍ଛା କ'ଣ, ସେହି ଅନୁସାରେ ମୁଁ ଯଦି ବଞ୍ଚିବି, ହେଲେ ସମସ୍ତ ଲୋକଙ୍କ ଅପେକ୍ଷା ମୋର ଜୀବନ ବିଶେଷ ହେବ। ଯଦି ଆପଣ ସଦାପ୍ରଭୁଙ୍କୁ ଆପଣଙ୍କ ମନରେ, ଆପଣଙ୍କ ଜୀବନରେ ରାଜା ସ୍ଥାନ ଦେଉଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ଶାସନ କରିବେ। ତାଙ୍କର ବାକ୍ୟ ଆପଣଙ୍କୁ ଶାସନ କରିବ। ତାଙ୍କର ବାକ୍ୟ ଅନୁସାରେ ଯଦି ଆପଣ ଚାଲିବାକୁ ଆରମ୍ଭ କରିବେ, ଏହି ଜଗତର ଲୋକମାନେ ଯାହା କରୁଛନ୍ତି ସେହି ଅନୁସାରେ ଯଦି ଆପଣ ନ କରିବେ, ହେଲେ ସଦାପ୍ରଭୁ ଆପଣଙ୍କୁ ବିଶେଷ କରି ଦେଖାଇବେ। ଆପଣ ଯେଉଁଠାରେ ରହୁଛନ୍ତି, ଆପଣ ଯେଉଁଠାରେ ପାଠ ପଢ଼ୁଛନ୍ତି, ନହେଲେ କାମ କରୁଛନ୍ତି, ସେହି ସ୍ଥାନରେ ଯେତେ ଲୋକ ଥିଲେ ବି ସେମାନଙ୍କ ମଧ୍ୟରେ ସଦାପ୍ରଭୁ ଆପଣଙ୍କୁ ପୃଥକ କରି ଆପଣଙ୍କୁ ବିଶେଷ କରି ଦେଖାଇବେ। ଏ ମୋର ପୁଅ, ଏ ମୋର ଝିଅ ବୋଲି ଆପଣଙ୍କୁ ସେ ଉଚ୍ଚ ସ୍ଥାନରେ ସେ ରଖିବେ। ଏହା ହିଁ ସଦାପ୍ରଭୁ ଚାହାନ୍ତି। ଆପଣଙ୍କୁ ବିଶେଷ କରିବାକୁ, ଆପଣଙ୍କୁ ସ୍ୱତନ୍ତ୍ର କରିବାକୁ ସେ ଚାହାନ୍ତି। ଆମ୍ଭମାନଙ୍କ ଜୀବନ ଯେପରି ବିଶେଷ ହେବ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଏହି ବିଶେଷ ଜୀବନ ଯାପନ କରିବାକୁ ଆମେ ମଧ୍ୟ କିଛି କରିବାର ଅଛି। କ'ଣ? ମୁଁ ବିଶେଷ ଲୋକ, ସଦାପ୍ରଭୁ ମୋତେ ପୃଥକ କରିଛନ୍ତି, ମୁଁ ମୋର ନିଜର ନାହିଁ, ସେ ମୋର ରାଜା ବୋଲି ଏହି ଚିନ୍ତା ଆମ୍ଭମାନଙ୍କ ମନରେ ସବୁବେଳେ ରହିବାର ଅଛି। ସଦାପ୍ରଭୁ ସଦା ସର୍ବଦା ଆମ୍ଭମାନଙ୍କ ସହିତ ଅଛନ୍ତି। ସେ ଆମ୍ଭମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟନ୍ତି। ତାଙ୍କର ଗମନ, ତାଙ୍କର ଶ୍ରୀମୁଖ ଆମ୍ଭମାନଙ୍କ ସହିତ ଅଛି। ଇସ୍ରାଏଲମାନଙ୍କ ସହିତ ସେ ମେଘ ସ୍ତମ୍ଭରେ, ଅଗ୍ନି ସ୍ତମ୍ଭରେ ସେ ଗମନ କରିଥିଲେ। ଆଜି ଆମ୍ଭମାନଙ୍କ ସଙ୍ଗରେ ଏପରି ସ୍ତମ୍ଭ ଆମେ ଦେଖିପାରିବୁ ନାହିଁ, କିନ୍ତୁ ଆମ୍ଭମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ପରିତ୍ରାଣ ପାଇଛନ୍ତି, ତେବେ ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟ ଆପଣଙ୍କ ଠାରେ ଅଛନ୍ତି। ତାଙ୍କର ଉପସ୍ଥିତି ଆପଣଙ୍କ ସହିତ ଅଛି। ଏହି ଉପସ୍ଥିତିକୁ ଆମ୍ଭମାନେ ସବୁବେଳେ ମାନିବାର ଅଛି। ଏହା ସବୁ ସମ୍ଭବ ହେବ କି? ଆମେ ଏହି ଦୁନିଆରେ ବଞ୍ଚୁଛୁ, ହେଲେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ସଦା ସର୍ବଦା ସବୁ ଜାଗାରେ ମୁଁ ବଞ୍ଚି ହେବ କି ବୋଲି ହୁଏତ ଆପଣଙ୍କର ସନ୍ଦେହ ଲାଗିବ। ହେଲେ ବାଇବଲରେ ଆମେ ଦାନିଏଲଙ୍କ ବିଷୟରେ ପଢ଼ିବାକୁ ପାଉଛୁ। ବାବିଲର ରାଜା ନବୁଖଦନେସର ଜେରୁସାଲେମ ବିରୁଦ୍ଧରେ ଯୁଦ୍ଧ କଲା, ତାକୁ ଅବରୋଧ କଲା। ସେଥିରୁ ଅନେକ ଯୁବାମାନଙ୍କୁ ନେଇଗଲା। ସେମାନଙ୍କୁ 3 ବର୍ଷ ଯାଏ ତାଙ୍କର ପ୍ରାସାଦରେ, ତାଙ୍କର ଅଧୀନରେ ରଖିକି ସେମାନଙ୍କୁ ଅନେକ ବିଷୟ ଶିକ୍ଷା ଦେବାକୁ ସେ ଚାହିଁଥିଲା। ଦାନିଏଲ ମଧ୍ୟ ସେମାନଙ୍କ ସାଙ୍ଗରେ ନିଆଗଲେ। ଅନ୍ୟ ଦେଶରେ ନିର୍ବାସନରେ ସେମାନେ ରହିବାକୁ ପଡ଼ିଲା। ଦାନିଏଲ ଆଉ ତାଙ୍କର 3 ଜଣ ମିତ୍ରମାନଙ୍କ ବିଷୟରେ ବାଇବଲରେ ଲେଖା ହେଇଛି, ଦାନିଏଲ, ସଦ୍ରକ, ମୈଶକ और ଅବେଦନଗୋ। ଏହି ଚାରି ଲୋକ ଅନେକ ଯୁବା ପିଲାମାନଙ୍କ ମଧ୍ୟରେ ରହୁଥିଲେ। ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଏମିତି କର ସେମିତି କର ବୋଲି କହିବା ପାଇଁ ସେମାନଙ୍କର ପିତାମାତା ପାଖରେ ନଥିଲେ। ସେମାନେ ନିର୍ବାସନରେ ଥିଲେ, ଅନ୍ୟ ଦେଶରେ ସେମାନେ ରହୁଛନ୍ତି। ସେହି ଅନ୍ୟ ଦେଶରେ ଦାନିଏଲ ଆଉ ଏହି 3 ଜଣ ସେମାନେ ମନସ୍ଥ କଲେ, ରାଜାଙ୍କର ଏହି ଆହାର୍ଯ୍ୟ ଦ୍ରବ୍ୟରେ ଆଉ ଦ୍ରାକ୍ଷ ରସରେ ମୁଁ ନିଜକୁ, ମୋର ଶରୀରକୁ ଅଶୁଚି କରିବି ନାହିଁ। ସମସ୍ତେ ରାଜା ଯାହା ଦେଉଥିଲେ ତାହାକୁ ଖାଇଲେ ପିଇଲେ, ସେମାନେ ଖୁସିରେ ରହୁଛନ୍ତି। କିନ୍ତୁ ଏହି ଚାରି ଲୋକ ସେଠାରେ ନିଜକୁ ପୃଥକ କରିଛନ୍ତି। ସେମାନେ ରାଜାଙ୍କର ଆଦେଶକୁ ମାନିଲେ ନାହିଁ। ସେମାନଙ୍କ ମନରେ ସଦାପ୍ରଭୁ ପରମେଶ୍ୱର ରାଜା ହୋଇଥିଲେ। ଯାହା କରିବାର ଅଛି, ଯାହା କରିବା ନାହିଁ, ଯାହା ଖାଇବାର ଅଛି, ଖାଇବା ନାହିଁ ବୋଲି ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲମାନଙ୍କୁ ଅନେକ ବିଧି ବିଧାନ ନିୟମ ସବୁ ଦେଇଥିଲେ। ତାହା ସବୁ ଏହି ଚାରି ଲୋକ ଜାଣିଥିଲେ। ସେମାନେ ମନସ୍ଥ କଲେ ଯେ ଏହି ଦେଶର ଖାଦ୍ୟ ଦ୍ୱାରା ଆମ୍ଭେ ଆପଣାକୁ ଅଶୁଚି କରିବା ନାହିଁ। ସଦାପ୍ରଭୁ ଯାହା ଚାହାନ୍ତି, ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ସେହି ଅନୁସାରେ ଆମେ ଚାଲିବା। ସେମାନେ ଚାରି ଲୋକ ବୁଢ଼ା ନଥିଲେ, ସେମାନେ ଯୁବା ଅବସ୍ଥାରେ ଥିଲେ, କିନ୍ତୁ ସେମାନେ ସଦାପ୍ରଭୁଙ୍କର ବାକ୍ୟ ମାନିଲେ। ତାହାର ଫଳରେ କ'ଣ ହେଲା? ସଦାପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ହୁଏତ ନବୁଖଦନେସର ସେହି ଦେଶର, ବାବିଲ ଦେଶର ରାଜା ହୋଇଥିଲେ, କିନ୍ତୁ ସଦାପ୍ରଭୁ ସେଇ ଚାରି ଲୋକମାନଙ୍କର ମନରେ ସେ ରାଜା ହୋଇଥିଲେ। ତାଙ୍କର ବାକ୍ୟ ମାନିବାକୁ ସେମାନେ ଯତ୍ନ କଲେ। ଆମ୍ଭେ ସାଧାରଣ ଲୋକ ନୁହଁ, ଆମ୍ଭେମାନେ ବିଶେଷ ଲୋକ। ଏହି ଅନ୍ୟ ଦେଶରେ ମଧ୍ୟ ଆମେ ବିଶେଷ ଲୋକ ପରି ଆମେ ବଞ୍ଚିବୁ। ଦାନିଏଲ ପ୍ରଥମ ଅଧ୍ୟାୟ 20 ପଦରେ ଏପରି ଲେଖା ହେଇଛି, ଆଉ ଜ୍ଞାନ ଓ ବୁଦ୍ଧି ସମ୍ବନ୍ଧୀୟ ଯେଉଁ କୌଣସି କଥା ରାଜା ସେମାନଙ୍କୁ ପଚାରିଲା, ସେହି ସକଳ ବିଷୟରେ ସେ ଆପଣାର ସମଗ୍ର ରାଜ୍ୟସ୍ଥ ଯାବତୀୟ ମନ୍ତ୍ରବେତ୍ତା ଓ ଗଣକ ଅପେକ୍ଷା ସେମାନଙ୍କର ବିଜ୍ଞତା 10 ଗୁଣ ଅଧିକ ଦେଖିଲା। ଯେତେବେଳେ ସେମାନଙ୍କର ଶିକ୍ଷା ପ୍ରାପ୍ତ ହେବାର ସମୟ ସରିଲା, ରାଜା ଅନେକ କଥା ପଚାରିଲା। ସେଥିରେ ଏହି ଚାରି ଲୋକ ସମସ୍ତଙ୍କ ଅପେକ୍ଷା 10 ଗୁଣ ଜ୍ଞାନୀ ଦେଖାଗଲେ। କାରଣ କ'ଣ? ସେମାନେ ବିଶେଷ ଲୋକ। ଆମେ ସଦାପ୍ରଭୁଙ୍କର ବିଶେଷ ଲୋକ। ଆମେ ଅନ୍ୟମାନଙ୍କ ପରି ଆମେ ଖାଇବୁ ନାହିଁ, ଅନ୍ୟ ଦେଶୀୟମାନଙ୍କ ପରି ଆମେ ହେବୁ ନାହିଁ ବୋଲି ସେମାନେ ନିଜକୁ ପୃଥକ କରିଥିଲେ। ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ବଞ୍ଚିଲେ। ସେଥିପାଇଁ ସଦାପ୍ରଭୁ ରାଜାଙ୍କ ଦୃଷ୍ଟିରେ ସେମାନଙ୍କୁ ବିଶେଷ କଲେ। ସଦାପ୍ରଭୁଙ୍କର ଆଶୀର୍ବାଦ ଏହି ଚାରିଜଣଙ୍କ ଉପରେ ଥିଲା। ସେହି ରାଜା ସେମାନଙ୍କୁ ଉଚ୍ଚ ପଦରେ ରଖିଲେ। ସଦାପ୍ରଭୁ ଦାନିଏଲଙ୍କୁ ଏପରି ଜ୍ଞାନ ଦେଲେ ଯେ ରାଜାଙ୍କର ସ୍ୱପ୍ନ ଓ ତାର ଅର୍ଥକୁ ମଧ୍ୟ ସେ ବୁଝାଇ ପାରିଲେ। ସଦାପ୍ରଭୁ ଦାନିଏଲଙ୍କ ସଙ୍ଗେ ଥିଲେ। ସେମାନଙ୍କୁ ଉଚ୍ଚ ପଦରେ ରଖିଲା ପରେ ମଧ୍ୟ ସେମାନେ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ସଦାପ୍ରଭୁ ପରମେଶ୍ୱର ହିଁ ଆମ୍ଭର ରାଜା ବୋଲି ତାଙ୍କୁ ମାନୁଥିଲେ। ରାଜା ଏକ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରି ସମସ୍ତେ ମୋର ଦେଶରେ ଯେତେ ଲୋକମାନେ ଅଛ, ସମସ୍ତେ ମୁହଁ ମାଡ଼ି ପ୍ରଣାମ କର ବୋଲି ରାଜା ଆଜ୍ଞା ଦେଇଥିଲେ। ବାଦ୍ୟ ସବୁ ବଜାଇବା ବେଳେ ସମସ୍ତେ ଏକତ୍ର ହୋଇ ମୁହଁ ମାଡ଼ି ପ୍ରଣାମ କରିଛନ୍ତି। କିନ୍ତୁ ଏହି ତିନି ଲୋକ, ଶଦ୍ରକ, ମୈଶକ ଆଉ ଅବେଦନଗୋ, ଏହି ତିନି ଲୋକମାନେ ପ୍ରଣାମ କଲେ ନାହିଁ। ଅନ୍ୟମାନେ ସମସ୍ତେ ପ୍ରଣାମ କରୁଛନ୍ତି, ହେଲେ ଏହି ତିନି ଜଣ କିଛି ଭୟ ନ କରି ସେମାନେ ଛିଡ଼ା ହୋଇଛନ୍ତି। ହେଲେ ରାଜା ବହୁତ କ୍ରୋଧିତ ହେଲେ। ଆଉ ଥରେ ସେମାନଙ୍କୁ ଚାନ୍ସ ଦେଉଛନ୍ତି, ଆଉ ଥରେ ତୁମକୁ ମୁଁ ସୁଯୋଗ ଦେବି, ଯଦି ତୁମେ ପ୍ରଣାମ କରିବ ହେଲେ ତୁମେ ବଞ୍ଚିବ, ଯଦି ତୁମେ ପ୍ରଣାମ କରିବ ନାହିଁ ହେଲେ ଅଗ୍ନିରେ ତୁମମାନଙ୍କୁ ନିକ୍ଷିପ୍ତ କରାଯିବ। ସେ ସମୟରେ ମଧ୍ୟ ସେମାନେ ଭୟ କଲେ ନାହିଁ, ଆମ୍ଭମାନଙ୍କର ସଦାପ୍ରଭୁ ଆମକୁ ଉଦ୍ଧାର କରିବେ। ସେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ରାଜା ବହୁତ କ୍ରୋଧିତ ହେଲେ। ସେଥିପାଇଁ ସେଇ ଅଗ୍ନି 7 ଗୁଣ ଅଧିକ କରିବାକୁ ଆଜ୍ଞା ଦେଇଛନ୍ତି। ଦାନିଏଲ 3 ଅଧ୍ୟାୟରେ ଏହି ଘଟଣା ଲେଖା ହେଇଛି, ଆପଣ ଟିକେ ପଢ଼ନ୍ତୁ। ସେମାନେ କିଛି ଧରିଲେ ନାହିଁ। ରାଜାଙ୍କର ଆଜ୍ଞା ସେମାନଙ୍କ ପାଇଁ ବହୁମୂଲ୍ୟ ନଥିଲା। ସଦାପ୍ରଭୁଙ୍କର ବାକ୍ୟ, ତାଙ୍କର ବ୍ୟବସ୍ଥା ହିଁ ଆମେ ପାଳନ କରିବୁ ବୋଲି ସେମାନେ ପ୍ରଣାମ କଲେ ନାହିଁ। ଆମେ ବିଶେଷ ଲୋକ ବୋଲି ସେମାନେ ସେଠି ଠିଆ ହେଲେ। ଯେଉଁମାନେ ତାଙ୍କୁ ବାନ୍ଧି ଦେଇକି ସେଇ ନିଆଁରେ ପକାଇବାକୁ ଗଲେ, ସେମାନେ ସେଇ ଅଗ୍ନିର ସେହି ଗରମରେ ସେମାନେ ପଡ଼ିଗଲେ। କିନ୍ତୁ ଏହି ତିନି ଲୋକ ନିଆଁ ଭିତରେ ସେମାନେ ଚାଲୁଥିଲେ। ସଦାପ୍ରଭୁ ସେମାନଙ୍କୁ ଦେଖିଲେ, ଏହି ତିନି ଲୋକ ବିଶେଷ ଲୋକ, ମୋର କଥା ମାନୁଛନ୍ତି ବୋଲି ସଦାପ୍ରଭୁ ସେମାନଙ୍କ ମଧ୍ୟରେ ଆସିଲେ। ସଦାପ୍ରଭୁ ଆମ ସଙ୍ଗରେ ଅଛନ୍ତି ବୋଲି ଏହି ତିନି ଲୋକ ବିଶ୍ୱାସ କରିଥିଲେ। ସେମାନଙ୍କର ବିଶ୍ୱାସ ଅନୁସାରେ ସେହି ଅଗ୍ନି ମଧ୍ୟରେ ଚତୁର୍ଥ ଜଣେ ମଧ୍ୟ ଗମନ କରିବାକୁ ଲାଗିଲେ। ହେଲେ ସଦାପ୍ରଭୁ ସଦା ସର୍ବଦା ଆପଣା ଲୋକମାନଙ୍କୁ ବିଶେଷ କରନ୍ତି। ସେହି ଅଗ୍ନି ଈଶ୍ୱରଙ୍କର ଲୋକମାନଙ୍କୁ କିଛି କ୍ଷତି କଲା ନାହିଁ, କାରଣ ସଦାପ୍ରଭୁ ସେହି ରାଜାଙ୍କ ଦୃଷ୍ଟିରେ ସେମାନଙ୍କୁ ବିଶେଷ କଲେ। ମୋର ଲୋକମାନେ ବିଶେଷ, ତୁମେ ରାଜା ହୋଇଥିଲେ ବି ମୋର ଲୋକମାନଙ୍କୁ ତୁମେ କିଛି କରିପାରିବ ନାହିଁ, ତୁମର ଅଗ୍ନି ମୋର ପିଲାମାନଙ୍କୁ କିଛି କ୍ଷତି କରିପାରିବ ନାହିଁ ବୋଲି ସଦାପ୍ରଭୁ ସେହି ତିନି ଲୋକମାନଙ୍କୁ ସେଠାରେ ବିଶେଷ କଲେ, ସ୍ୱତନ୍ତ୍ର କରି ଦେଖାଇଲେ। ମୁଁ ଜଣେ ଈଶ୍ୱରଙ୍କର ବିଶେଷ ଲୋକ, ମୁଁ ସଦାପ୍ରଭୁଙ୍କର ସନ୍ତାନ, ଏହି ଜଗତର ଅନ୍ୟମାନଙ୍କ ପରି ମୁଁ ହେବି ନାହିଁ ବୋଲି ଯଦି ଆମେ ସଦାପ୍ରଭୁଙ୍କର ବାକ୍ୟକୁ ମାନିବା, ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନକୁ ବିଶେଷ କରି ଦେଖାଇବେ। ମୋର ସାଙ୍ଗମାନେ ସମସ୍ତେ ଏଇଟା କରୁଛନ୍ତି, ମୁଁ କେମିତି ସେ ଜାଗାରେ ଅଲଗା ରହିବି ବୋଲି ଆପଣ କହନ୍ତୁ ନାହିଁ। ଆପଣଙ୍କୁ ଅଲଗା କରି ରଖନ୍ତୁ, ଆପଣଙ୍କୁ ପୃଥକ କରି, ମୁଁ ଈଶ୍ୱରଙ୍କ ସନ୍ତାନ, ମୁଁ ସଦାପ୍ରଭୁଙ୍କର ବଂଶ ବୋଲି ଆପଣ ନିଜକୁ ପୃଥକ କରନ୍ତୁ। ମୁଁ ବିଶେଷ ଲୋକ ବୋଲି ସେହି ବିଷୟକୁ ଆପଣ ମନେ ରଖନ୍ତୁ। ହେଲେ ସଦାପ୍ରଭୁ ଆପଣଙ୍କର ସାଙ୍ଗମାନଙ୍କ ମଧ୍ୟରେ ଆପଣଙ୍କୁ ବିଶେଷ କରିବେ। ଦାନିଏଲଙ୍କ ଜୀବନରେ ମଧ୍ୟ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ଦାନିଏଲ 6 ଅଧ୍ୟାୟରେ ଏହି ଘଟଣା ଲେଖାହେଇଛି। ରାଜା ଆଜ୍ଞା ଦେଲେ, 30 ଦିନ ପର୍ଯ୍ୟନ୍ତ କେହି ରାଜାଙ୍କ ବିନା ଆଉ କାହାକୁ ପ୍ରାର୍ଥନା କରିବା ନାହିଁ। ଅନ୍ୟ କୌଣସି ମନୁଷ୍ୟକୁ ନହେଲେ କୌଣସି ଦେବତା ନିକଟରେ ପ୍ରାର୍ଥନା କଲେ ସେମାନଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକାଯିବ। ଏହି ଆଜ୍ଞା ରାଜା ଦେଇଛନ୍ତି ବୋଲି ଦାନିଏଲ ଜାଣିଲେ, କିନ୍ତୁ ଦାନିଏଲ ସେହି ରାଜାଙ୍କ ଆଜ୍ଞା ପାଇଁ ଭୟ କଲେ ନାହିଁ, କାରଣ ସେ ଜାଣିଥିଲେ ଯେ ସଦାପ୍ରଭୁ ହିଁ ମୋର ରାଜା। ମୁଁ ମୋର ରାଜାଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସେ ମୋର ପରମେଶ୍ୱର ବୋଲି ସେ ଆଗରେ ଯେପରି କରିଥିଲେ, ଠିକ୍ ସେହିପରି ଦିନକୁ 3 ଥର ସେ ପ୍ରାର୍ଥନା କଲେ। ସମସ୍ତେ ଯେପରି ଦେଖିପାରିବେ ଏପରି ସେ ଝରକା ଖୋଲି ଦେଇକି ସେ ପ୍ରାର୍ଥନା କଲେ। ସେ କିଛି ଭୟ କଲେ ନାହିଁ। କେବଳ 30 ଦିନ ତ ମୁଁ ପ୍ରାର୍ଥନା ନ କରିବି, ତାପରେ 30 ଦିନ ପରେ ମୁଁ କ'ଣ କରିବି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ବୋଲି ସେ କିଛି ଆଡ଼ଜଷ୍ଟ କଲେ ନାହିଁ। ଅନ୍ୟମାନଙ୍କ ପରି ରହିବାକୁ ଦାନିଏଲ ଚାହିଁଲେ ନାହିଁ। ସେ ପ୍ରାର୍ଥନା କଲେ, ତାଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକାଇଲେ, କିନ୍ତୁ ସଦାପ୍ରଭୁ କାର୍ଯ୍ୟ କଲେ, କୌଣସି ସିଂହ ତାଙ୍କୁ କ୍ଷତି କଲା ନାହିଁ। କିନ୍ତୁ ଯେଉଁମାନେ ଦାନିଏଲଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଦାନିଏଲଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକାଇବାର କାରଣ ହୋଇଥିଲେ, ପରିବାର ସହିତ ସେମାନଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକାଇବାକୁ ରାଜା ଆଜ୍ଞା ଦେଲେ। ସେମାନେ ସେଇ ଗର୍ତ୍ତର ତଳେ ନ ପଡ଼ିବା ପୂର୍ବେ ସିଂହମାନେ ସେମାନଙ୍କୁ ଖାଇ ପକାଇଲେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ସବୁବେଳେ ବିଶେଷ କରନ୍ତି। ଆଜି ସଦାପ୍ରଭୁ ଆମର ଜୀବନରେ ମଧ୍ୟ ବିଶେଷ କାର୍ଯ୍ୟ କରିବାକୁ ଚାହାନ୍ତି। ସଦାପ୍ରଭୁ ଆପଣଙ୍କୁ ବିଶେଷ କରି ଦେଖାଇବାକୁ ଚାହାନ୍ତି। ଆପଣ ଯେଉଁ ପରିସ୍ଥିତିରେ ଆଜି ଥିଲେ ମଧ୍ୟ ସେହି ପରିସ୍ଥିତିରେ ଆପଣ ସଦାପ୍ରଭୁଙ୍କ ପାଇଁ ପୃଥକ କରି ରହନ୍ତୁ। ସମସ୍ତେ ପାପ କରିଛନ୍ତି, ମୁଁ ବି କରିବି ନାହିଁ। ସଦାପ୍ରଭୁ ଆପଣା ବହୁମୂଲ୍ୟ ରକ୍ତ ଦ୍ୱାରା ଆପଣଙ୍କୁ କିଣିଛନ୍ତି। ଆପଣ ତାଙ୍କର ନିଜସ୍ୱ ଲୋକ ଅଟନ୍ତି, ସଦାପ୍ରଭୁଙ୍କର ମନୋନୀତ ଲୋକ, ଆପଣ ବିଶେଷ ଲୋକ ଅଟନ୍ତି। ଆମେମାନେ ମଧ୍ୟ ବିଶେଷ ହେବାକୁ ଚାହୁଁଛୁ। ସମସ୍ତଙ୍କ ସାମ୍ନାରେ ସମ୍ମାନ ପାଇବାକୁ, ବିଶେଷ ହେବାକୁ ଆମେ ମଧ୍ୟ ଚାହୁଁଛୁ। ହେଲେ ଏହା ସବୁ କିପରି ଆମେ ପାଇହେବ? ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଅଛନ୍ତି, ତାଙ୍କର ଉପସ୍ଥିତିକୁ ଆମେ ଉପଲବ୍ଧି କରିବା, ତାଙ୍କର ଉପସ୍ଥିତିକୁ ଆମେ ମାନିବା। ସଦାପ୍ରଭୁ ମୋ ଠାରେ ରହୁଛନ୍ତି, ଖ୍ରୀଷ୍ଟ ମୋ ଠାରେ ବାସ କରୁଛନ୍ତି, ସେଥିପାଇଁ ଏହି ସ୍ଥାନକୁ ମୁଁ ଯିବି ନାହିଁ। ସମସ୍ତେ ଯାଇପାରିବେ, କିନ୍ତୁ ମୁଁ ସେ ସ୍ଥାନକୁ ଯାଇପାରିବି ନାହିଁ। ସମସ୍ତେ ସବୁବେଳେ ଟିଭି ଦେଖୁଥିବେ, ହେଲେ ମୁଁ ତାହା ଦେଖିବି ନାହିଁ। ସମସ୍ତେ ଗୋଟେ କାର୍ଯ୍ୟ କରୁଛନ୍ତି ବୋଲି ମୁଁ ମଧ୍ୟ ତାହା କରିବି ନାହିଁ, କାରଣ ମୁଁ ବିଶେଷ ଲୋକ। ମୁଁ ମୋର ନିଜର ନୁହେଁ, ମୁଁ ଈଶ୍ୱରଙ୍କର ସନ୍ତାନ। ଏହି ବିଷୟକୁ ଆମେ ସବୁବେଳେ ମନେ ରଖିବା। ସଦାପ୍ରଭୁ ଏହା ହିଁ ଆମ୍ଭମାନଙ୍କ ଠାରେ ଚାହାନ୍ତି। ସଦାପ୍ରଭୁଙ୍କ ଦୃଷ୍ଟିରେ ଆପଣ ବିଶେଷ ଲୋକ। ଏହି ବିଷୟକୁ ଯଦି ଆପଣ ମଧ୍ୟ ମନେ ରଖିବେ, ଯଦି ତାହାର ଅନୁସାରେ ଆପଣ ଚାଲିବେ, ହେଲେ ଦିନେ ଆସିବ ଯେ ସମସ୍ତେ, ଏହି ଜଗତର ସମସ୍ତେ ଆପଣଙ୍କ ଦେଖିଲେ ବିଶେଷ ଲୋକ ବୋଲି କହିପାରିବେ। ଏପରି ଆପଣଙ୍କୁ ସଦାପ୍ରଭୁ ଉଚ୍ଚ ସ୍ଥାନରେ ରଖିବେ। ମୁଁ ମଧ୍ୟ ସମସ୍ତଙ୍କ ପରି ଗରିବ ଅଛି। ମୋର ଜୀବନରେ ମଧ୍ୟ ଅନ୍ୟମାନଙ୍କ ଜୀବନ ପରି ଅନେକ କଷ୍ଟ ଅଛି, ଦୁଃଖ ଅଛି, ରୋଗ ଅଛି। ମୁଁ କାହିଁ ବିଶେଷ ହେଇଛି, ଏପରି ଆପଣ କହନ୍ତୁ ନାହିଁ। ଆପଣ ଏହି ବିଷୟକୁ ବିଶ୍ୱାସ କରନ୍ତୁ ଯେ ମୁଁ ବିଶେଷ ଲୋକ ଅଟେ। ସଦାପ୍ରଭୁଙ୍କ ଦୃଷ୍ଟିରେ ମୁଁ ବହୁମୂଲ୍ୟ ଅଟେ। ମୁଁ ସାଧାରଣ ଲୋକ ନାହିଁ। ସଦାପ୍ରଭୁ ମୋ ସଙ୍ଗେ ଅଛନ୍ତି, ସେଥିପାଇଁ ମୁଁ ବିଶେଷ ଲୋକ। ମୋର ପରିସ୍ଥିତି ପରିବର୍ତ୍ତନ ହେବ, ମୋର ପରିବାର ଭଲ ହେବ। ସଦାପ୍ରଭୁ ଆମ୍ଭମାନଙ୍କୁ ଉନ୍ନତ କରିବେ। ସଦାପ୍ରଭୁଙ୍କର ଆଶୀର୍ବାଦ ଆମେ ପାଇବୁ। ସଦାପ୍ରଭୁ ଆମ୍ଭମାନଙ୍କୁ ଉଚ୍ଚ ସ୍ଥାନରେ ରଖିବେ। ସମସ୍ତେ ଆମ୍ଭମାନଙ୍କୁ ଦେଖି ବିଶେଷ ଲୋକ, ଧନ୍ୟ ବୋଲି ଆମ୍ଭମାନଙ୍କୁ କହିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆମ୍ଭେମାନେ ସାଧାରଣ ଲୋକ ନୁହଁ, ସଦାପ୍ରଭୁଙ୍କର ବିଶେଷ ଲୋକ। ସଦାପ୍ରଭୁ ଇସ୍ରାଏଲମାନଙ୍କୁ ପୃଥକ କଲେ, ଭିନ୍ନ କଲେ। ମିଶର ଦେଶରେ ଅନେକ ମହାମାରୀ ଆସିଲା, ଅନେକ ଦଣ୍ଡ ଆସିଲା, କିନ୍ତୁ ଆପଣା ଲୋକମାନଙ୍କୁ ସଦାପ୍ରଭୁ ପୃଥକ କଲେ, ସେଇ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ପୃଥକ କରିଛନ୍ତି। ସବୁଆଡ଼େ ରୋଗ ଆସିଲେ ବି ଆପଣଙ୍କୁ ତାହା ଆସିବ ନାହିଁ। ସଦାପ୍ରଭୁ ମୋତେ ବିଶେଷ କରିଛନ୍ତି। ଜଗତରେ ଯେତେ ରୋଗ ଅଛି, କଷ୍ଟ ଦୁଃଖ ଅଛି, ତାହା ମୋ ନିକଟକୁ ଆସିବ ନାହିଁ। କୌଣସି ରୋଗ ଆମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ସୁରକ୍ଷା କରିଛନ୍ତି। ଆମ୍ଭମାନେ ତାହାଙ୍କର ଛାୟା ତଳେ ରହୁଛୁ। ଆମ୍ଭମାନଙ୍କ ନିକଟରେ କୌଣସି ମହାମାରୀ ଆସିବ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ ବୋଲି ସବୁବେଳେ ଏହି ବିଷୟକୁ ଆମେ ମନେ ରଖିବା, ଏହି ବିଷୟକୁ ଆମେ ଧ୍ୟାନ କରିବା। ସମସ୍ତଙ୍କୁ ଯାହା ଘଟୁଛି ତାହା ଆମକୁ ମଧ୍ୟ ଘଟିବ ବୋଲି ଆପଣ କହନ୍ତୁ ନାହିଁ। ସମସ୍ତେ ଏହା କରୁଛନ୍ତି, ସେଥିପାଇଁ ମୁଁ ମଧ୍ୟ କରିବି ବୋଲି କହନ୍ତୁ ନାହିଁ। ଏହି ବିଷୟଠାରୁ ଆମେ ମୁକ୍ତ ହେବା। ସଦାପ୍ରଭୁଙ୍କର ବିଶେଷ ଲୋକ। ସଦାପ୍ରଭୁ ମୋତେ ବିଶେଷ କରିବେ, ମୋର ପରିବାରକୁ, ମୋର ପିଲାମାନଙ୍କୁ ବିଶେଷ କରିବେ। ସଦାପ୍ରଭୁଙ୍କର ସ୍ୱତନ୍ତ୍ର ଲୋକ ବୋଲି ଏହି ବିଷୟକୁ ଆପଣ ମନେ ରଖନ୍ତୁ। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ବିଶ୍ୱାସ କରିବେ, ହେଲେ ସଦାପ୍ରଭୁଙ୍କର ବିଶେଷ କାର୍ଯ୍ୟ, ମହତ୍ କାର୍ଯ୍ୟ ଆପଣ ଦେଖିପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ତୁମକୁ ଜାଣିନଥିଲୁ, ଆମେ ପାପୀ ଥିଲୁ। ସେଇ ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ବହୁତ ପ୍ରେମ କରି ଆପଣା ଅଦ୍ୱିତୀୟ ପୁତ୍ରଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମେ ମୁକ୍ତ କରିଅଛ। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଧାର୍ମିକ କରିଅଛ, ତୁମର ସନ୍ତାନ କରିଅଛ। ସେଥିପାଇଁ ପ୍ରଭୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଏହି ଜଗତର ଅନ୍ଧକାରରୁ ପ୍ରଭୁ ତୁମେ ଆମମାନଙ୍କୁ ପୃଥକ କରି ତୁମରି ଆଲୋକ ନିକଟକୁ ତୁମେ ଆଣିଅଛ। ସେଥିପାଇଁ ପ୍ରଭୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନେ ସାଧାରଣ ଲୋକ ନୁହଁ, ଈଶ୍ୱରଙ୍କର ନିଜସ୍ୱ ଲୋକ ବୋଲି ଆମେମାନେ ଯେପରି ସଦା ସର୍ବଦା ମନେ ରଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ। ତୁମରି ଶ୍ରୀମୁଖ ପ୍ରଭୁ, ତୁମରି ଉପସ୍ଥିତି ଆମ୍ଭମାନଙ୍କ ସଙ୍ଗରେ ଅଛି। ସେଥିପାଇଁ ପ୍ରଭୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ଲୋକମାନଙ୍କୁ ତୁମେ ବିଶେଷ କର ପ୍ରଭୁ। ଆଜି ଯେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ସେହି ପରିସ୍ଥିତିରେ ପ୍ରଭୁ ତୁମେ ସେମାନଙ୍କର ସାହାଯ୍ୟ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସମସ୍ତ ରୋଗ ତୁମେ ଦୂର କର। ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ସମସ୍ତେ କରୁଛନ୍ତି ବୋଲି ଆମେ ଯେପରି ପାପ କାର୍ଯ୍ୟ ଆମେ ନ କରିବୁ ପ୍ରଭୁ, ତୁମର ଇଚ୍ଛା ଅନୁସାରେ, ତୁମରି ବାକ୍ୟ ଅନୁସାରେ ଆମେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କର ରାଜା ହୁଅ। ତୁମରି ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ଶାସନ କର। ତୁମରି ବାକ୍ୟ ଯେପରି ଆମ୍ଭମାନଙ୍କର ପଥକୁ ପ୍ରତିଦିନ ଠିକ୍ କରିବ, ଏଥିପାଇଁ ପ୍ରଭୁ ତୁମରି ହସ୍ତରେ ଆମେ ନିଜକୁ ସମର୍ପଣ କରୁଛୁ ବାପା। ପ୍ରଭୁ, ଯେଉଁମାନଙ୍କ ମଧ୍ୟରେ ଆମେ ରହୁଛୁ, ସେହି ଲୋକମାନଙ୍କ ଠାରୁ ଆମେ ଯେପରି ପୃଥକ ହୋଇ ପବିତ୍ର ଭାବରେ ଆମେ ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ୍ଭମାନଙ୍କର ଜୀବନକୁ ତୁମେ ବିଶେଷ କର ପ୍ରଭୁ। ତୁମରି ଲୋକମାନଙ୍କୁ ତୁମରି ବିଶେଷ ଆଶୀର୍ବାଦରେ ତୁମେ ପୂରଣ କର। ତୁମରି ଶାନ୍ତିରେ, ତୁମରି ଆଶୀର୍ବାଦରେ ସେମାନେ ଯେପରି ପୂର୍ଣ୍ଣ ହେବେ ଆଉ ଅନ୍ୟମାନଙ୍କ ସାମ୍ନାରେ ପ୍ରଭୁ ସେମାନେ ଯେପରି ସ୍ୱତନ୍ତ୍ର ଜୀବନଯାପନ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ଯୁବା ପିଲାମାନେ ଯେପରି ଦାନିଏଲଙ୍କ ପରି ପ୍ରଭୁ ଏହି ପାପମୟ ଜଗତରେ ଜୀବନଯାପନ କରିପାରିବେ, ତୁମରି ନାମର ଗୌରବ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଏହି ନୂତନ ମାସରେ ମଧ୍ୟ ପ୍ରଭୁ ତୁମରି ବାକ୍ୟ ଅନୁସାରେ ଚାଲିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ବାକ୍ୟ ଅନୁସାରେ ପ୍ରତ୍ୟେକଙ୍କୁ ତୁମେ ବିଶେଷ କର ପ୍ରଭୁ। ଯେଉଁ ସ୍ଥାନରେ ସେମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେବା କରୁଛନ୍ତି, ପ୍ରତ୍ୟେକ ସ୍ଥାନରେ ସେମାନେ ଯେପରି ବିଶେଷ ଲୋକ ବୋଲି ଜ୍ଞାତ ହେବେ, ଜଣାଯିବେ, ଏଥିପାଇଁ ତୁମେ ସାହାଯ୍ୟ କର। ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।